ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି କାକର, ତୁଷାରପାତ, କୁହୁଡ଼ି ୟାର ସୃଷ୍ଟି ହେବାର କାରଣଟା କ'ଣ ଆଉ ତାଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି। ଏବେ ଦେଖନ୍ତୁ, କାକର ହଉ ବା ତୁଷାରପାତ ହଉ କିମ୍ବା କୁହୁଡ଼ି ହଉ କିମ୍ବା ମେଘ ହଉ, ଏଇ ସବୁର ସୃଷ୍ଟି ସେତେବେଳେ ହେଇପାରିବ ଯେତେବେଳେ ଜଳୀୟ ବାଷ୍ପର ଘନୀକରଣ ହବ। ଘନୀକରଣଟା କ'ଣ? ଘନୀକରଣଟା କ'ଣ? ଯେତେବେଳେ ଆର୍ଦ୍ର ବାୟୁ ଥଣ୍ଡା ହେଇଯାଏ, ସେତେବେଳେ ତା ଦେହରେ ଯେଉଁ ୱାଟର ମଏଶ୍ଚର ଥାଏ, ଜଳୀୟ ବାଷ୍ପ ଥାଏ, ଯୋଉ ଜଳୀୟ ବାଷ୍ପ ଥାଏ, ୱାଟର ଭେପର ଥାଏ, ସେ ପାଣିରେ ପରିଣତ ହେଇଯାଏ। ତାକୁ ଘନୀକରଣ କୁହାଯାଏ। ଯଦି ଘନୀକରଣଟା ଭୂମିରେ ହଉଛି, ତାହେଲେ କ'ଣ ହବ? କାକରର ସୃଷ୍ଟି ହବ ଆଉ ତୁଷାରପାତ ହବ। ଯେତେବେଳେ ଭୂମି ଉପରେ ହଉଛି, କୁହୁଡିର ସୃଷ୍ଟି ହବ। ଯେତେବେଳେ ବାୟୁମଣ୍ଡଳୀୟ ସ୍ତରରେ ହବ, ଆଟମୋସ୍ଫେରିକ ଲେଭେଲରେ ଉପରେ ହବ, ମେଘର ସୃଷ୍ଟି ହେବ। ମେଘର କେମିତି ସୃଷ୍ଟି ହୁଏ, ବୃଷ୍ଟିପାତ କ'ଣ ପାଇଁ ହୁଏ, ତାର ଭିଡିଓ ମୁଁ ଅଲରେଡି ବନେଇ ସାରିଛି। ଆପଣମାନେ ତାକୁ ଦେଖିଦିଅନ୍ତୁ, ମୋ ଚ୍ୟାନେଲରେ ରହିଛି। ଦେଖନ୍ତୁ, ଏବେ ଫାଷ୍ଟ ଆମେ ବୁଝିବା ବାଷ୍ପଟା ବାହାରେ କେମିତି, ସେଟା ମୁଁ ବୁଝିବାକୁ ଚାହୁଁଛି। ଜଳୀୟ ବାଷ୍ପଟା ବା ଏଭାପୋରେସନଟା ହୁଏ କେମିତି? ଦେଖନ୍ତୁ, ଏଇଠି ଯୋଉ ମୁଁ ଗୋଟେ କଣ୍ଟେନରରେ, ଗୋଟେ ପାତ୍ରରେ ମୁଁ ରଖିଛି ପାଣି। ପାଣିର ଟେମ୍ପରେଚର ହଉଛି 32 ଡିଗ୍ରୀ ସେଣ୍ଟିଗ୍ରେଡ ଆଉ ଏଠି ଏୟାରର ଟେମ୍ପରେଚର ହଉଛି 26 ଡିଗ୍ରୀ ସେଣ୍ଟିଗ୍ରେଡ। ତାହେଲେ ଗରମ କିଏ ଅଛି? ପାଣି ଅଛି। ଏବେ ଦେଖନ୍ତୁ, ପାଣି ଯେତେବେଳେ ଗରମ ଥାଏ, ତା ଦେହରେ ଯୋଉ ୱାଟର ମଲିକୁଲ, ମାନେ ପାଣିର ଯୋଉ ଅଣୁ ଗୁଡାକ ରହିଛି, ସେ ଟିକେ ଏକ୍ସଟ୍ରା ହିଟିଂ ହେଇଗଲା, ୟାର ଟେମ୍ପରେଚର ଅଧିକା ଅଛି। ଏବେ କଣ କରିବ ସେ? ଏଇ ଯୋଉ ପାଣିର ଅଣୁ ଗୁଡାକ ରହିଛି, ଏକ୍ସଟ୍ରା ହିଟ୍ ନେଇକି କଣ କରିବ? ଏ ଜଳର ସର୍ଫେସରୁ ବାହାରିଯିବ। ଏଇ ଯୋଉ କଣ୍ଟେନର ଅଛି, ତା ଜଳ ରହିଛି, ଏ ଜଳର ସର୍ଫେସରୁ ବାହାରିଯିବ। ବାହାରିକି କଣ ହେଲା? ଏବେ ଏ ବାଷ୍ପ ରୂପରେ ବାହାରିଯିବ। ବାଷ୍ପ ରୂପରେ ବାହାରିଲେ କଣ ହେଲା? ଏଇ ଯୋଉ ଆଗରୁ ଏଇଠି କଣ ଥିଲା, ଏଇଟା ମୁଁ ରେଡ୍ କଲର ଦେଖେଇଛି, ଏକ୍ସଟ୍ରା ହିଟ୍ ନେଇକି ବାହାରିଗଲା। କେତେ ସମୟ ଯାଏ ଏମିତି ଜଳୀୟ ବାଷ୍ପ ଗୁଡାକ ବାହାରୁଥିବ? ଯେତେବେଳେ ଏୟାରର ଟେମ୍ପରେଚର, ତାପମାତ୍ରା ଆଉ ପାଣିର ତାପମାତ୍ରା ସମାନ ନ ହେଇଯାଇଛି। ତାମାନେ ଏବେ ଆଗରୁ ଶୁଷ୍କ ବାୟୁ ଥିଲା, ଶୁଷ୍କ ବାୟୁରୁ ଏବେ କଣ ହେଲା? ଜଳୀୟ ବାଷ୍ପ ଗୁଡାକ ବାୟୁରେ ପ୍ରବେଶ କଲା। ତାମାନେ ବାୟୁରେ ଏବେ ଜଳୀୟ ବାଷ୍ପ ଆସିଗଲା। ତାକୁ କୁହାଯାଏ ଆର୍ଦ୍ର ବାୟୁ ବା ତାକୁ ଇଂରାଜୀରେ ଆମେ କହୁ ମଏଷ୍ଟ ଏୟାର। ତାକୁ ଆମେ କଣ କହୁ? Moist air. ଦେଖନ୍ତୁ, ଏବେ ଜଳୀୟ ବାଷ୍ପ ଗୁଡାକ ଆସିଗଲା ବାୟୁରେ। ଦେଖନ୍ତୁ, ଜଳୀୟ ବାଷ୍ପଟା ଆସିଗଲା କି ନାହିଁ? ଦେଖନ୍ତୁ, ଏଇ ଜଳୀୟ ବାଷ୍ପ ଗୁଡାକ ବାୟୁକୁ ଆସିଗଲା। ତାହେଲେ ଏଇଟା କଣ ହେଇଗଲା? ଆର୍ଦ୍ର ବାୟୁ ହେଇଗଲା। ଏବେ ଦେଖନ୍ତୁ, ବର୍ତ୍ତମାନ କୋଶ୍ଚିନ୍ ହଉଛି କୋଉ କୋଉ ସୋର୍ସରୁ ଆମେ ଏଭାପୋରେସନ ହେଇପାରିବ? ହେଲା, କୋଉ କୋଉ ସୋର୍ସରୁ? ପାଣିର ସୋର୍ସ ଗୁଡା କଣ? ସମୁଦ୍ର ରହିଛି, ନଦୀ ରହିଛି, ପୋଖରୀ ରହିଛି, ଜଳାଶୟ ରହିଛି। ମଣିଷମାନଙ୍କ ଦେହରୁ ମଧ୍ୟ କଣ ବାହାରେ? କଣ ବାହାରେ? ମଣିଷ ଦେହରୁ ମଧ୍ୟ ମଏଶ୍ଚର ବାହାରିପାରେ। ମୁଁ କହିଦଉଛି, ଜଳୀୟ ବାଷ୍ପ ବାହାରିପାରେ, ଜୀବଜନ୍ତୁ ରହିଲେ, ତାପରେ ଗଛ ରହିଲା, ଏ ସବୁ ଗୁଡାକ ହଉଛି ସୋର୍ସ। ହେଲା, ଯୋଉଠୁ କଣ ହେଇପାରିବ? ତାଙ୍କ ଦେହରେ ଯୋଉ ଜଳର କଣ୍ଟେଣ୍ଟ ରହିଛି, ସେଇଠୁ ଏଭାପୋରେସନଟା ହେଇପାରିବ। ଏବେ ଦେଖନ୍ତୁ, ଏବେ ଏଇ ଯୋଉ ଜଳୀୟ ବାଷ୍ପ ଗୁଡାକ ବାହାରିଲା, ଦେଖନ୍ତୁ, ଏଇ ଯୋଉ ଜଳୀୟ ବାଷ୍ପ ଗୁଡାକ ମୁଁ ଦେଖେଇଛି, ୱାଟର ଭେପର, ତାର କଲର ଏଠି ବ୍ଲୁ କରିଛି। ଆଉ ଏଇଟା ଟିକେ ପିଙ୍କ ଟାଇପର ଯୋଉ କଲର ଦେଖାଉଛି, ସେଟା ହଉଛି ୱାଟର କଣ ଏୟାର ମଲିକୁଲ। ହେଲା, ଏୟାରର ଅଣୁ ଗୁଡାକ। ଏୟାରରେ କଣ ଥାଏ? ନାଇଟ୍ରୋଜେନ ଅଛି, ଅକ୍ସିଜେନ ରହିଛି, କିଛି ପରିମାଣରେ ଆର୍ଗନ ରହିଛି। ଏବେ କଣ ହବ? ଏଇ ଯୋଉ ଏୟାର ମଲିକୁଲ ଭିତରେ ଯୋଉ ଖାଲି ସ୍ଥାନ ଗୁଡାକ ନାହିଁ, ଖାଲି ସ୍ଥାନ ଅଛି, ଏବେ ୱାଟର ଭେପର ଗୁଡାକ ଯାଇକି ସେ ଖାଲି ସ୍ଥାନକୁ ସେ କଣ କରିବ? ଅକୁପାଇ କରିଦବ ୱାଟର ମଲିକୁଲ ଗୁଡାକ। ହେଲା, ଏବେ ଖାଲି ସ୍ଥାନ, ବାୟୁର ମଲିକୁଲ ଭିତରେ ଯୋଉ ଖାଲି ସ୍ଥାନ ଥିଲା, ସେଠି ଆସି ୱାଟର ମଲିକୁଲ ପଶିଗଲା। ଏଇଟା ଆର୍ଦ୍ର ବାୟୁ ହେଇଗଲା ବା ମଏଷ୍ଟ ଏୟାର ଏବେ ହେଇଗଲା। ଏବେ ମନେ କରାଯାଉ, ଏଇ ଜାଗାରେ ମନେ କରାଯାଉ ଏୟାରର ଟେମ୍ପରେଚର ରହିଛି, ସପୋଜ ଏଇ ଜାଗାରେ ଏୟାରର ଟେମ୍ପରେଚର ରହିଛି, ମୁଁ କହି ରଖିବାକୁ ଚାହେଁ, ସପୋଜ ଏଇ ଜାଗାରେ ଏୟାରର ଟେମ୍ପରେଚର ରହିଛି 32 ଡିଗ୍ରୀ ସେଣ୍ଟିଗ୍ରେଡ। ସପୋଜ ଏବେ ଏମିତି ବାୟୁମଣ୍ଡଳର ଗୋଟେ କଣ୍ଡିସନ ସୃଷ୍ଟି ହେଲା କି ଏଇ ଏୟାରର ଟେମ୍ପରେଚରଟା ବଢିଗଲା, ବଢିକି ହେଇଗଲା ମନେ କରାଯାଉ 45 ଡିଗ୍ରୀ ସେଣ୍ଟିଗ୍ରେଡ। ଠିକ ଅଛି। ଦେଖନ୍ତୁ, ଯେତେବେଳେ ବାୟୁର ତାପମାତ୍ରାଟା ବଢିଯାଏ ନା, ବାୟୁର ଯୋଉ ମଲିକୁଲ ଗୁଡାକ ନେଇ, ବାୟୁର ଯୋଉ ଅଣୁ ଗୁଡାକ ଅଛି, ସେମାନେ କଣ ହୁଏ? ଟିକେ ଏକ୍ସପାଣ୍ଡ କରନ୍ତି, ଟିକେ ଏକ୍ସପାଣ୍ଡ କରନ୍ତି, ସଂକୁଚିତ ହୁଅନ୍ତିନି, ଏକ୍ସପାଣ୍ଡ କରନ୍ତି, ଟିକେ ପ୍ରସାରିତ ହୁଏ ତାଙ୍କର, ଟିକେ ଏକ୍ସପାଣ୍ଡ କରନ୍ତି। ଯେତେବେଳେ ଏକ୍ସପାଣ୍ଡ କରିବେ, ଏଇ ଯୋଉ ଦେଖନ୍ତୁ ଏୟାରର ଅଣୁ ଗୁଡାକ ରହିଛି ଏୟାରର, ସେ ଟିକେ ଏକ୍ସପାଣ୍ଡ କରିବେ। ଏକ୍ସପାଣ୍ଡ କରିଗଲେ ତାଙ୍କ ଭିତରେ ଆହୁରି ଅଧିକା ଖାଲି ସ୍ଥାନ ସୃଷ୍ଟି ହେବ। ସେଇ ଖାଲି ସ୍ଥାନରେ କଣ ହବ? ଆହୁରି ଅଧିକା ଯାଇକି କଣ ଏଇ ଯୋଉ ୱାଟର ଭେପର ଗୁଡାକ ରହିଛି, ଜଳୀୟ ବାଷ୍ପ ଗୁଡାକ ରହିଛି, ସେଇଠି ଯାଇକି ଷ୍ଟୋର ହେଇପାରିବ। ତା ମାନେ ଯେତେବେଳେ ଆମର ବାୟୁର ଟେମ୍ପରେଚରଟା ବଢିଯାଏ, ଅଧିକା ପରିମାଣର କଣ କରିପାରିବ ଏ ବାୟୁଟା? ଏ ମଏଶ୍ଚରକୁ ଷ୍ଟୋର କରିପାରିବ, ତା ଭିତରେ ରଖିପାରିବ। ଅଧିକା ପରିମାଣରେ କଣ ରଖିପାରିବ? ମଏଶ୍ଚରକୁ ରଖିପାରିବ। ଏଇଟା ଆପଣମାନେ ବୁଝିଗଲେ। ଏବେ ଦେଖନ୍ତୁ, ଛୋଟ ଏକ୍ଜାମ୍ପଲ ଗୋଟେ ଦେଖାଉଛି। ଆପଣ ଗୋଟେ ସ୍ପଞ୍ଜରେ ପାଣି ପକାନ୍ତୁ। ପାଣି ପକେଇଲେ ସେ ପାଣିଟାକୁ କଣ କରିବ? ସେ ସୋକ୍ କରିନେବ। ଯେତେବେଳେ ସ୍ପଞ୍ଜଟାକୁ ଆପଣ ଚିପୁଡ଼ି ଦେବେ, ଚିପୁଡ଼ି ଦେବେ ମାନେ କଣ? ସ୍ପଞ୍ଜରେ ଯୋଉ ଅଣୁ ରହିଛି, ସେ ଅଣୁ ଭିତରେ ଯୋଉ ଗ୍ୟାପ୍ ଅଛି, ପାଣିର ଅଣୁ, ପାଣିର ମଲିକୁଲ ଗୁଡା ପଶିଗଲା। ଯେତେବେଳେ ୟାକୁ ଆମେ କଣ କରିବା, ତାକୁ ଚିପି ଦେବା ସ୍ପଞ୍ଜଟାକୁ, ତାହେଲେ କଣ ହବ?
ଏଇ ଯୋଉ ସ୍ପଞ୍ଜରେ ଯୋଉ ମଲିକୁଲ ଗୁଡ଼ା ରହିଛି, ତାଙ୍କ ଭିତରେ ଡିଷ୍ଟାନ୍ସଟା ଟିକେ କମିଗଲା। ଡିଷ୍ଟାନ୍ସଟା କମିଗଲା, କଣ କରିବ? ଆଉ ସେ ପାଣି ରଖିପାରିବ ନାହିଁ। ପାଣି ନ ରଖି କଣ କରିବ ସେ? ପାଣି ଗୁଡା ଦେଖନ୍ତୁ, ଚିପିକି ଦେଖନ୍ତୁ, ତା ସ୍ପଞ୍ଜ ଦେଇକି ପାଣି ଗୁଡାକ ସବୁ ବାହାରିଯିବ। ଠିକ ସେଭଳିଆ ବାୟୁରେ ମଧ୍ୟ ହୁଏ। କେମିତି ହୁଏ ଦେଖନ୍ତୁ। ମନେ କରାଯାଉ ଏଇଠି ବାୟୁର ଟେମ୍ପରେଚର, ମୁଁ ପୁଣି ଥରେ କହି ରଖିବାକୁ ଚାହେଁ, ସପୋଜ ଏଇ ଜାଗାରେ ବାୟୁର ଟେମ୍ପରେଚର ଅଛି 45 ଡିଗ୍ରୀ ସେଣ୍ଟିଗ୍ରେଡ। ଦେଖନ୍ତୁ, ଏଇ ଯୋଉ ବାୟୁର ମଲିକୁଲ ଭିତରେ ବହୁତ ଖାଲି ସ୍ଥାନ ରହିଥିଲା, ଯାହା ଭିତରେ ଆମେ କଣ ଜଳୀୟ ବାଷ୍ପ ଗୁଡାକ ପ୍ରବେଶ କଲା। ଜଳୀୟ ବାଷ୍ପ ଗୁଡାକ ପ୍ରବେଶ କଲା, ତେଣୁ ଅଧିକା ଜଳୀୟ ବାଷ୍ପ ସେ ରଖିପାରିଲା। ମନେ କରାଯାଉ ଏବେ ଟେମ୍ପରେଚରଟା କମି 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 ପଳେଇଗଲା। ସପୋଜ ଇଏ 20 ଡିଗ୍ରୀ ସେଣ୍ଟିଗ୍ରେଡକୁ ପଳେଇଗଲା, ଥଣ୍ଡା ଦିନେ 20 ଡିଗ୍ରୀ ସେଣ୍ଟିଗ୍ରେଡକୁ ପଳେଇଗଲା, ତାହେଲେ କଣ ହବ? ବାୟୁର ମଲିକୁଲ ଏବେ କଣ ହେଇଯିବ? କମ୍ପ୍ରେସ ହବ, ସଂକୁଚିତ ହବ, କମ୍ପ୍ରେସ ହବ। ତ ବାୟୁର ମଲିକୁଲ କମ୍ପ୍ରେସ ହେଇଯିବ, ତାଙ୍କ ଭିତରେ ଖାଲି ସ୍ଥାନଟା କମିଯିବ। ଯେତେବେଳେ ଖାଲି ସ୍ଥାନଟା ତାଙ୍କ ଭିତରେ କମିଗଲା, ତାମାନେ ସେଇ ଜାଗାରେ ଆଗରୁ ଯୋଉ ମଏଶ୍ଚର ଥିଲା, ଜଳୀୟ ବାଷ୍ପଟା ସବୁ ଥିଲା, ଦେଖନ୍ତୁ ଅଧିକା ଜଳୀୟ ବାଷ୍ପ ଥିଲା, ସେତିକି ଜଳୀୟ ବାଷ୍ପ ଧରି ରଖିବାର ତାର କଣ ହେଲା? କ୍ଷମତାଟା କମିଗଲା। କାହିଁକିନା ବାୟୁର ମଲିକୁଲ ଭିତରେ କଣ ହେଇଗଲା? ଡିଷ୍ଟାନ୍ସଟା କମିଗଲା। ଦେଖନ୍ତୁ, ଏଇଠି ଯୋଉ ବାୟୁର ମଲିକୁଲ ଭିତରେ ଡିଷ୍ଟାନ୍ସ ଅଛି, ଏଇଠି ବାୟୁର ମଲିକୁଲ ଭିତରେ ଡିଷ୍ଟାନ୍ସ କମିଗଲା। ଯୋଉ ସ୍ପଞ୍ଜଟା ଚିପିଦେଲି କହିଲି, ଠିକ ସେଇଭଳିଆ ହେଲା। ତାମାନେ କଣ ହବ? ୟାଙ୍କ ଭିତରେ ଯୋଉ ସ୍ପେସଟା କମିଗଲା, ତାଙ୍କ ଭିତରେ କମ ସ୍ପେସ ରହିଲା ଜଳୀୟ ବାଷ୍ପକୁ ଧରି ରଖିବା ପାଇଁ। ତାହେଲେ କଣ କରିବ? ଯୋଉ ଅଧିକା ଜଳୀୟ ବାଷ୍ପ ଥିବ, ସେଗୁଡାକ କଣ ହେଇଯିବ? ସେ କଣ ହେଇଯିବ? ଏବେ ସେ ପାଣିରେ ପରିଣତ ହେଇକି ଖସିବା ଷ୍ଟାର୍ଟ କରିବ। ଯେମିତି ଏ ସ୍ପଞ୍ଜରୁ କଣ, ଯେମିତି ଏ ସ୍ପଞ୍ଜରୁ ଖସିବା ଷ୍ଟାର୍ଟ କଲା, ଏ ସ୍ପଞ୍ଜରୁ ଯେମିତି ଖସିବା ଷ୍ଟାର୍ଟ କଲା। ଠିକ ଅଛି, ଏଟା ଥଣ୍ଡା ହେଲେ ହବ। ତାମାନେ ଆମେ ଗୋଟେ ଜିନିଷ ବୁଝିଗଲେ, ବାୟୁର ଟେମ୍ପରେଚର ବଢିଗଲେ ସେ ଅଧିକା ପରିମାଣର ଜଳୀୟ ବାଷ୍ପ ତା ଦେହରେ ରଖିପାରିବ, ମଏଶ୍ଚର କଣ୍ଟେଣ୍ଟଟା ଅଧିକା ରହିବ। ଆଉ ଯଦି ତା ଟେମ୍ପରେଚରଟା କମିଯିବ, ସଂକୁଚିତ ହେଇଯିବ, ସେ ସଂକୁଚିତ ହେଇଗଲେ କଣ ବେଶୀ ଜଳୀୟ ବାଷ୍ପକୁ ରଖିପାରିବନି, ଆଉ ସେ ଜଳୀୟ ବାଷ୍ପଟା ପାଣିରେ ପରିଣତ ହେଇକି ପଳେଇ ଆସିବ, କଣ ସେଠୁ ବାହାରିଯିବ, ପାଣିରେ ପରିଣତ ହେଇକି ସେଟା ବାହାରିଯିବ। ଠିକ ଅଛି, ଏଇଟା ଆମେ ବୁଝିଗଲେ। ଏବେ ଦେଖନ୍ତୁ, ୟାକୁ କହନ୍ତି ସାଇକ୍ରୋମେଟ୍ରିକ ଚାର୍ଟ। ମୁଁ ସବୁ ଜନସାଧାରଣ ଯେମିତି ବୁଝିପାରିବି, ମୁଁ ସେମିତି ବୁଝିବାକୁ ଚେଷ୍ଟା କରୁଛି। ବହୁତ ଆପଣ ଆରାମରେ ବୁଝିଯିବେ। ଦେଖନ୍ତୁ, ମୁଁ ବତଉଛି, ମୁଁ କୌଣସି ଏମିତି ସାଇଣ୍ଟିଫିକ ଟର୍ମ ୟୁଜ ବ୍ୟବହାର କରିବି ନାହିଁ, ଯୋଉଟା ପାଇଁ କି ଯୋଉମାନେ ମୋର ସାଧାରଣ ଜନତା ଅଛି, ଯାହାକୁ ମୁଁ ସାଧାରଣ ଜନତା ଅଛନ୍ତି, ଯାହାକୁ ମୁଁ ସାଇନ୍ସ ବୁଝିବାକୁ ଚାହୁଁଛି, ତାଙ୍କୁ କିଛି କଷ୍ଟ ହଉ, ମୁଁ ସେଇଟା ଚାହେଁନି। ଦେଖନ୍ତୁ, ମନେ କରାଯାଉ ବାୟୁରେ 1 କେଜି ବାୟୁରେ ମନେ କରାଯାଉ 15 ଗ୍ରାମର ମଏଶ୍ଚର ରହିଛି। ଦେଖନ୍ତୁ, 15 ଗ୍ରାମ, 1 କେଜି ବାୟୁରେ କେତେ ରହିଛି? 1 କେଜି ଆର୍ଦ୍ର ବାୟୁରେ 15 ଗ୍ରାମର ରହିଛି ମଏଶ୍ଚର। ଦେଖନ୍ତୁ, ଏଇଟା କୁହନ୍ତି ସାଇକ୍ରୋମେଟ୍ରିକ ଚାର୍ଟ। ମନେ କରାଯାଉ ସେଟା ରହିଛି 35 ଡିଗ୍ରୀ ସେଣ୍ଟିଗ୍ରେଡ। ଦେଖନ୍ତୁ, ଏଇଟା 35 ଡିଗ୍ରୀ ସେଣ୍ଟିଗ୍ରେଡ, ଏଇଟା 15, ମୁଁ ଏଇ ଜାଗାରେ ଦେଖାଉଛି। ଏବେ ତାମାନେ ଏଇ ଜାଗାଟା କଣ ମୁଁ ଦେଖେଇଲି, ଏଇ ଜାଗାରେ କଣ ହେଇଛି? 15 ଗ୍ରାମର ମଏଶ୍ଚର ରହିଛି, ଜଳୀୟ ବାଷ୍ପ ରହିଛି 1 କେଜି ଏୟାରରେ। ଟେମ୍ପରେଚର ଏବେ କେତେ ଡିଗ୍ରୀ ସେଣ୍ଟିଗ୍ରେଡ ଅଛି? 35 ଡିଗ୍ରୀ ସେଣ୍ଟିଗ୍ରେଡ। ଠିକ ଅଛି, 35 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ମୁଁ ଚାହୁଁଛି କି ଏବେ ଏଇ ଯୋଉ ଆର୍ଦ୍ର ବାୟୁଟା ରହିଛି, ସେ ଘନୀକରଣ ହଉ। ଘନୀକରଣ ମାନେ କଣ? ତା ଦେହରେ ଯୋଉ ଜଳୀୟ ବାଷ୍ପ ରହିଛି, ସେ ଏବେ ପାଣିରେ ପରିଣତ ହଉ। କଣ ହେଲେ ପାଣିରେ ପରିଣତ ହବ? ଦେଖନ୍ତୁ, ଏଇ ଯୋଉ ଲାଲ କଲର ଯୋଉ ଦେଖିଛି ନା ଆପଣ, ଦେଖନ୍ତୁ ଗ୍ରାଫଟା, ଯୋଉ ରେଖାଟା ମୁଁ ଦେଖିଛି, ଲାଲ କଲର ଦେଖେଇଛି, ରେଖା ଚିତ୍ରଟା ଦେଖିଛି, ଏଇ ଜାଗାକୁ ତାକୁ ଆସିବାକୁ ପଡିବ। କେମିତି ଆସିବ ଦେଖନ୍ତୁ, ମୁଁ ୟାର ଟେମ୍ପରେଚରଟା କମେଇ କମେଇ ଯିବି। କାହାର ଏବେ ଆପଣ ଜାଣିଛନ୍ତି, ଥଣ୍ଡା ଦିନେ ବାୟୁର ଟେମ୍ପରେଚରଟା କମିବ, ଆଟମୋସ୍ଫିୟର ଟେମ୍ପରେଚର କମିବ। ମନେ କରନ୍ତୁ କମି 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 ଆସିଗଲା ଏବେ 20 ଡିଗ୍ରୀ ସେଣ୍ଟିଗ୍ରେଡକୁ। ଯେତେବେଳେ 20 ଡିଗ୍ରୀ ସେଣ୍ଟିଗ୍ରେଡକୁ ଟେମ୍ପରେଚର କମିକି ଆସିଯିବ ନା, ଏଇ ଜାଗାରେ ଦେଖନ୍ତୁ, ଏଇଟା ସାଇକ୍ରୋମେଟ୍ରିକ ଚାର୍ଟରେ ଏଇଟା ହଉଛି ବାୟୁର କଣ କରିବ? ସନ୍ତୃପ୍ତି ହବ। ତାମାନେ ବାୟୁ ଯୋଉ ଆର୍ଦ୍ର ବାୟୁଟା ଅଛି ବା ବାୟୁ ଯୋଉ ଏବେ ତାର କଣ କହିଲେ ଜଳୀୟ ବାଷ୍ପକୁ ଧରି ରଖିବାର କ୍ଷମତାଟା ପୁରା ପରିପୂର୍ଣ୍ଣ ହେଇଗଲା। ତାଠୁ ଅଧିକ ଆଉ ଜଳୀୟ ବାଷ୍ପ ରଖିପାରିବ ନାହିଁ, କାହିଁକିନା ସେ ସଂକୁଚିତ ହେଇଯିବ। ଟେମ୍ପରେଚରଟା ଯେତେବେଳେ କମି କମି 20 ଡିଗ୍ରୀ ସେଣ୍ଟିଗ୍ରେଡକୁ ଆସିଯିବ, 15 ଗ୍ରାମ ଯଦି ମଏଶ୍ଚର ଅଛି ଏୟାରରେ, 1 କେଜି ଏୟାରରେ, ତାହେଲେ କଣ ହବ? ଯେତେବେଳେ 20 ଡିଗ୍ରୀ ସେଣ୍ଟିଗ୍ରେଡକୁ ଆସିଯିବ ନା, ତାର ରିଲେଟିଭ ହ୍ୟୁମିଡିଟି, ତାକୁ କହନ୍ତି ଆପେକ୍ଷିକ ଆର୍ଦ୍ରତା, ସେଟା 100% ହେଇଯାଏ। ତାକୁ ସାଇନ୍ସ ପିଲାମାନେ ବୁଝିବ, ଖାଲି ସାଧାରଣ ଜନତାଙ୍କୁ ବୁଝିବାକୁ ଚାହୁଁଛି। ଏଇଠି କେତେ ଅଛି ଦେଖିଲେ ଆର୍ଦ୍ରତା? ଏଇଠି କଣ ନିର୍ଦ୍ଦିଷ୍ଟ ଆର୍ଦ୍ରତା କେତେ ଅଛି? ସ୍ପେସିଫିକ ହ୍ୟୁମିଡିଟି 15 ଗ୍ରାମ ପ୍ରତି କେତେ ଅଛି? 1 କେଜି। 15 ଗ୍ରାମ ପ୍ରତି 1 କେଜି ଡ୍ରାଇ ଏୟାର, ନା ଡ୍ରାଇ ଏୟାର, 1 କେଜି ଏୟାରରେ, ସରି, 1 କେଜି ମଏଷ୍ଟ ଏୟାରରେ ରହିଛି। ଠିକ ଅଛି, 15 ଗ୍ରାମର କଣ ରହିଛି? ମଏଶ୍ଚର ରହିଛି। ଯେତେବେଳେ 35 ଡିଗ୍ରୀ ସେଣ୍ଟିଗ୍ରେଡ କମି କମି ଟେମ୍ପରେଚରଟା ପଳେଇ ଆସିବ 20 ଡିଗ୍ରୀକୁ, ଏବେ ସେ ବାୟୁ ମଲିକୁଲ ଗୁଡା ସଂକୁଚିତ ହେଇଯିବ, ଆଉ ସେ ଅଧିକା ମଏଶ୍ଚରକୁ ରଖିପାରିବନି। ମଏଶ୍ଚର ଏବେ ପାଣିରେ ପରିଣତ ହେଇଗଲା, ପାଣିରେ ପରିଣତ ହେଇଯିବ। ମୋ କଥା ବୁଝିପାରିଲେ? ଏବେ ପାଣିରେ ପରିଣତ ହେଇଗଲା। ଠିକ ସେଇଭଳିଆ ମନେ କରାଯାଉ, ଏବେ ଦେଖନ୍ତୁ, ଏଇ ଗ୍ରାଫଟା ଦେଖନ୍ତୁ। ମନେ କରନ୍ତୁ ବାୟୁରେ ଏବେ 25 ଗ୍ରାମ ରହିଛି କଣ ମଏଶ୍ଚର ରହିଛି, 25 ଗ୍ରାମ ଜଳୀୟ ବାଷ୍ପ ରହିଛି 1 କେଜି ଏୟାରରେ। ମନେ କରାଯାଉ ତାର ଟେମ୍ପରେଚର ହଉଛି 40 ଡିଗ୍ରୀ ସେଣ୍ଟିଗ୍ରେଡ। ଦେଖନ୍ତୁ, ଏଇଟା ହଉଛି 40 ଡିଗ୍ରୀ ସେଣ୍ଟିଗ୍ରେଡ। ଦେଖନ୍ତୁ, କଣ କଲେ ସେ ପାଣି ଧରିକି ରଖିପାରିବନି ଆଉ ସେ ଜଳରେ ପରିଣତ କରିଦବ, ଘନୀକରଣ ହେଇଯିବ। ଯେତେବେଳେ ତା ଟେମ୍ପରେଚରଟା କମିକି କେତେକୁ ପଳେଇ ଆସିବ, ଦେଖନ୍ତୁ, ଏଇଟା ଏଇ ଜାଗାରେ ଟେମ୍ପରେଚର କେତେ ଅଛି ଦେଖନ୍ତୁ। ଏଇ ଜାଗାରେ ଟେମ୍ପରେଚର କେତେ ଅଛି ଦେଖନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଟେମ୍ପରେଚର 25ରୁ 30 ଭିତରେ। ମନେ କରାଯାଉ ଏଇଟା ହଉଛି 27 ଡିଗ୍ରୀ ସେଣ୍ଟିଗ୍ରେଡ। କେତେ କହିଲି? 27 degree centigrade. ତା ମାନେ ତାର ଟେମ୍ପରେଚର କମି କମି ଏଇ ଜାଗାରେ ପହଞ୍ଚିଯିବ। ଏଇ ରେଡ୍ କଲର ଯୋଉ ରେଖା ଚିତ୍ରଟା ଅଛି ଦେଖନ୍ତୁ, ଗ୍ରାଫ ଅଛି, ଏଇଟା ହଉଛି କିନ୍ତୁ ସାଚୁରେସନ କର୍ଭ କହନ୍ତି। ଯେତେବେଳେ ଏତିକିରେ ପହଞ୍ଚିଗଲା, ମାନେ 25ରୁ 30 ଭିତରେ, ମନେକର 27 ଡିଗ୍ରୀ ମୁଁ ଦେଲି, ଏଇଠି ପହଞ୍ଚିଯିବ, ତାହେଲେ କଣ କରିବ? ସେ ଜଳଧାରଣର କ୍ଷମତା ରହିବନି ସେ ବାୟୁରେ। ଆଉ ସେ କଣ କରିବ? ତାକୁ ଘନୀକରଣ କରିଦବ, ପାଣିରେ ପରିଣତ କରିଦବ, ୱାଟର ପାର୍ଟିକଲରେ ପରିଣତ କରିଦବ। ୱାଟର ପାର୍ଟିକଲ କହୁଛି ଆଗ, ୱାଟର ପାର୍ଟିକଲରେ ପରିଣତ ହବ। ମେଘ କେମିତି ସୃଷ୍ଟି ହବ, କୁହୁଡି କେମିତି ସୃଷ୍ଟି ହବ, ସେଟା ଟିକେ ଟିକେ ପରେ ଆଗକୁ ବୁଝେଇବି। ତାହେଲେ ଆପଣ ବୁଝିଗଲେ, ଯେତେବେଳେ ଆମେ ଥଣ୍ଡା କରିଦଉଛେ, ତାହେଲେ କଣ ହବ? ସେଠି ଘନୀକରଣ ହେଇଯାଏ। ଏବେ ଦେଖନ୍ତୁ, ୟାର ଏକ୍ଜାମ୍ପଲ ନେବା। 15 ଡିଗ୍ରୀ, 15 ଗ୍ରାମର ମଏଶ୍ଚର ରହିଛି 1 କେଜି ଏୟାରରେ। କେତେ ଡିଗ୍ରୀ ସେଣ୍ଟିଗ୍ରେଡ ଅଛି? 35 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ମୁଁ ଦେଖେଇ ଦଉଛି। ମନେ କରାଯିବ ଏଇଠି ଯୋଉ ଜଳୀୟ ବାଷ୍ପ ଗୁଡାକ ରହିଛି, ସେଇଟା 15 ଗ୍ରାମ ରହିଛି। କେତେ ଗ୍ରାମ କହିଲି ମୁଁ? 15 ଗ୍ରାମ ରହିଛି। କେତେ କେଜିରେ? 1 କେଜି ଆର୍ଦ୍ର ବାୟୁରେ ରହିଛି। ହେଲା, ଏବେ ୟାର ଟେମ୍ପରେଚର ହଉଛି 35 ଡିଗ୍ରୀ ସେଲସିୟସ। ଠିକ ଅଛି, 35 ଡିଗ୍ରୀ ସେଣ୍ଟିଗ୍ରେଡ। ଠିକ ଅଛି, ଚାଲନ୍ତୁ ଏଇ ଗ୍ରାଫରେ ଦେଖନ୍ତୁ। ଏବେ ଥଣ୍ଡା ଦିନ ହେଇଗଲା, ଟେମ୍ପରେଚର କମି କମି 20କୁ ପଳେଇ ଆସିଲା। ଯେତେବେଳେ ଟେମ୍ପରେଚର କମି କମି ଏଇଟା 20 ଡିଗ୍ରୀ ସେଣ୍ଟିଗ୍ରେଡକୁ ପଳେଇ ଆସିଲା, ଭଲ କି ମନ ଦେଇକି ଶୁଣନ୍ତୁ, ଯେତେବେଳେ 20 ଡିଗ୍ରୀ ସେଣ୍ଟିଗ୍ରେଡକୁ ସେ ପଳେଇ ଆସିଲା, କଣ ହବ? ଏଇଠି ବାୟୁର ସଂତୃପ୍ତି ହେଇଯିବ। ଏଇ ଜାଗାରେ ଦେଖନ୍ତୁ, ମୁଁ ଦେଖିଛି, ଏଇ ଗ୍ରାଫଟା ଦେଖନ୍ତୁ ଭଲ କି, ୟାକୁ ସାଇକ୍ରୋମେଟ୍ରିକ ଚାର୍ଟ କୁହାଯାଏ। 20 ଡିଗ୍ରୀ ସେଣ୍ଟିଗ୍ରେଡ ଆସିଲା। ଏବେ କଣ କରିବ ବାୟୁ? ଏବେ ଏତେ ସଂକୁଚିତ ହେଇଯିବ ବାୟୁ, ଏବେ ଏ ବାୟୁର ମଲିକୁଲ ଗୁଡା ଏତେ ସଂକୁଚିତ ହେଇଯିବ, ଆଉ ସେ ମଏଶ୍ଚର ଯୋଉ ଖାଲି ସ୍ଥାନଟା କମିଯିବ। ଖାଲି ସ୍ଥାନ କମିଗଲା। ଏଇ ଯୋଉ ଖାଲି ସ୍ଥାନ ଆଗରୁ ଥିଲା, ମଏଶ୍ଚର ଗୁଡାକ ଥିଲା, କଣ ୱାଟର ଭେପର ଗୁଡା ଥିଲା ବା ଜଳୀୟ ବାଷ୍ପ ଥିଲା, ରହିପାରିବନି। ସିଏ ଏବେ ପାଣିରେ ପରିଣତ ହେଇଗଲା। ଏବେ ଏଇ ସବୁ ଜିନିଷ ପାଣିରେ ପରିଣତ ହେଇକି କଣ କରିବ? ଏଇ ଯୋଉ ପାଣି ଗୁଡାକ ଯେତିକି ଭୂଇଁରେ ଯଦି ହେଇଛି, ଭୂଇଁର ଟେମ୍ପରେଚର ଏବେ 20 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ଦେଖନ୍ତୁ, ଥଣ୍ଡା ଦିନରେ ଏମିତି କଣ୍ଡିସନ ହେଇପାରେ, ଭୂଇଁର ଟେମ୍ପରେଚର ବହୁତ କମିଯିବ। ତାହେଲେ କଣ ହବ? ପୁରା ଭୂଇଁ ପାଖରେ ଏଭଳିଆ କଣ୍ଡିସନ ଆସିବ। କାହିଁକିନା ଭୂଇଁ ଉପରେ, ଜଷ୍ଟ ଭୂଇଁକୁ ସଟିକି ଟେମ୍ପରେଚର ହେଇଛି 20 ଡିଗ୍ରୀ ସେଣ୍ଟିଗ୍ରେଡ କହିଲି। ଏଟା ଉପର ଲେଭେଲ କଥା କହୁନି ମୁଁ, ଏଟା ଭୂମି ଉପରେ କହୁଛି। ଭୂମି ଉପରେ ଯେତେବେଳେ ହେଲା, ଏଇ ଯୋଉ ଜଳୀୟ ବାଷ୍ପ ଗୁଡାକ ସବୁ ବାହାରିଗଲା, ପାଣିରେ ପରିଣତ ହେଇଗଲା। ଏଟା ଗଛ ଲତା ଯେତିକି ଅଛି ତା ଦେହରେ ଆସିକି କଣ ହେଇଯିବ? ଲାଖିକି ରହିଯିବ। ୟାକୁ ଆମେ କଣ କହୁ? କାକର ବୋଲି କହୁ। ଏଟାକୁ ଆମେ କହୁ କାକର। ମନେ କରନ୍ତୁ, ଆପଣ ଘରେ ଦେଖିଥିବେ, ଆପଣ ଘରେ କଣ ଦେଖିଛନ୍ତି? ଗୋଟେ ଆପଣ କୋଲ୍ଡ ଡ୍ରିଙ୍କସ ବୋଟଲଟାକୁ ବାହାରକୁ ନେଇ ଆସନ୍ତୁ। କୋଲ୍ଡ ଡ୍ରିଙ୍କ ବୋଟଲ ବହୁତ ଥଣ୍ଡା ଅଛି, ତାପରେ ବାହାରକୁ ନେଇ ଆସିବେ, ସେଠି ଆର୍ଦ୍ର ବାୟୁ ଅଛି। ଯେତେବେଳେ ଆର୍ଦ୍ର ବାୟୁର ସଂସ୍ପର୍ଶରେ କୋଲ୍ଡ ଡ୍ରିଙ୍କସ ବୋଟଲଟା ଆସିବ, ଆର୍ଦ୍ର ବାୟୁଟା ସଟିକି ଯୋଉ ଏ ବୋଟଲକୁ ସଟିକି ଯୋଉ ଆର୍ଦ୍ର ବାୟୁଟା ଥିବ, ତାର ଟେମ୍ପରେଚରଟା କମିଯିବ। ଯେତେବେଳେ ଟେମ୍ପରେଚରଟା କମିଯିବ, କଣ ହବ ସେଟା ମତେ କୁହନ୍ତୁ। ତାର ଜଳୀୟ ବାଷ୍ପ ଧରି ରଖିବାର କ୍ଷମତାଟା କମିଯିବ। ତାହେଲେ ଜଳୀୟ ବାଷ୍ପଟା କଣ, ସେଇଟା କଣ ହେଇଯିବ? ଏବେ ଘନୀକରଣ ହେଇକି ପାଣିରେ ପରିଣତ ହେଇଯିବ। ଆଉ ସେ ପାଣିରେ ପରିଣତ ହେଇକି ଏମିତି ସବୁ ଦେଖିବେ ଆପଣ, ଥଣ୍ଡା ଥଣ୍ଡା ଯେତିକି କୋଲ୍ଡ ଡ୍ରିଙ୍କସ ବୋଟଲ ଗୁଡାକ ଥାଏ, ଥଣ୍ଡା ପାଣି ଗ୍ଲାସ ଥାଏ, ଏମିତି ସବୁ ପାଣି ଗୁଡାକ ଜମିଯିବ। ଆପଣ ଦେଖିଥିବେ ଏଇଟାକୁ ସମସ୍ତେ। ଆମ କାରରେ, ଆମର ଗାଡି ଗୁଡାକ ଦେଖିବେ, ସକାଳୁ ସକାଳୁ ପାଣି ଗୁଡାକ ଜମି ଯାଇଥାଏ। କଣ ପାଇଁ ଜମିଥାଏ? ଏଇଥିପାଇଁ ଜମି ଯାଇଥାଏ। ଏଇଟା ଭୂମି ଲେଭେଲରେ ହୁଏ। ଯଦି ଭୂମି ଲେଭେଲରେ ହବ, ତାହେଲେ କାକର ହବ। ଆଉ କଣ ବୋଲି କହିଲି ମୁଁ? ତୁଷାରପାତ ହବ। ଏବେ କାକର କଣ ବୁଝିପାରିଲେ? ଏଟାକୁ କହନ୍ତି କାକର। ପାଣି ଗୁଡାକ ଆସି ଆସି ଏମିତି ସବୁ ଲାଗିଯିବ। ଦେଖନ୍ତୁ, ପାଣି ଗୁଡାକ ଆସି ଏମିତି ଲାଗିଯିବ ସବୁ। ଗଛ ପତ୍ର ଯେତିକି ଭୂଇଁରେ ଅଛି, ଦେଖନ୍ତୁ, ଏମିତି ପାଣି ଗୁଡା ଆସି ସବୁ ଷ୍ଟୋର ହେଇଯିବ ଘନୀକରଣ ହେଇକି। ଏଟା ଭୂମି ଲେଭେଲରେ କହୁଛି। ତାହେଲେ ଏଇଟା ହେଇଗଲା କାକର। ଦେଖନ୍ତୁ, ଏଇଠି ଆପଣ ଭିଡିଓ ଗୋଟେ ଦେଖନ୍ତୁ, ଜାଣିପାରିବେ। ଏମିତି ସବୁ ପାଣି ଗୁଡା ଆସି ଗଛ ଲତାରେ ଲାଗିଯିବ ସବୁ। ଏଇଟାକୁ କହନ୍ତି ଆମେ କାକର। ଏବେ ବୁଝିବା ତୁଷାରପାତଟା କଣ। ତୁଷାରପାତଟା କଣ? ମନେ କରାଯାଉ ଏବେ ସେଇ କଣ୍ଡିସନଟାକୁ ଆମେ ନେବା, ସେଇ କଣ୍ଡିସନ ଆମେ ନେବା। ଏବେ ସେଇ 15 ଗ୍ରାମର ଏଠି କଣ ମଏଶ୍ଚର ରହିଛି, 1 କେଜି ଏୟାରରେ ରହିଛି। କଣ ମଏଷ୍ଟ ଏୟାର, ଆର୍ଦ୍ର ବାୟୁରେ ରହିଛି। 15 ଗ୍ରାମର କଣ ରହିଛି? ମଏଶ୍ଚର ରହିଛି। ଟେମ୍ପରେଚର କେତେ ଅଛି? 35 degree centigrade. ଏବେ ଦେଖନ୍ତୁ, ଯେତେବେଳେ 20 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଯିବ, ସେ କଣ ହବ? ଧୀରେ ଧୀରେ 20 ଡିଗ୍ରୀ ସେଣ୍ଟିଗ୍ରେଡ ଯେତେବେଳେ ହେଇଯିବ, ଆଉ ସେ କଣ କଲା? ଜଳଧାରଣର କ୍ଷମତା କମିଗଲା, ଜଳୀୟ ବାଷ୍ପ ଧରି ରଖିବାର କ୍ଷମତାଟା କମିଗଲା, ଜଳୀୟ ବାଷ୍ପ ପାଣିରେ ପରିଣତ ହେଇଗଲା, ୱାଟର ପାର୍ଟିକଲ। ତାକୁ ଆମେ କଣ କହିଲୁ ଏବେ? କଣ୍ଡେନସେସନ କହିଲୁ ଇଂଲିଶରେ। ଆଉ ସେଟା ହେଇକି କଣ ଗଛ ଲତାରେ ଲାଗିଗଲା। ଏଟା ଭୂମି ଲେଭେଲ ହେଇଛି, ଭୂମିର ଟେମ୍ପରେଚର 20 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଗଲା କହିଲି ମୁଁ। ଠିକ ଅଛି? ତ ସେଇ ଜାଗାରେ କଣ ହେଲା? ଏବେ କାକର ଜମିଗଲା। ମନେ କରାଯାଉ ଏବେ ଟେମ୍ପରେଚର କମି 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 ଧୀରେ ଧୀରେ ସେଇ 15 ଗ୍ରାମ କଣ ମଏଶ୍ଚର, 1 କେଜି ବାୟୁରେ ଯୋଉ ଟେମ୍ପରେଚରଟା କମି କମି ସେଟା 0 ଡିଗ୍ରୀ ସେଣ୍ଟିଗ୍ରେଡକୁ ପଳେଇ ଆସିବ। କେତେ ଡିଗ୍ରୀ ସେଣ୍ଟିଗ୍ରେଡକୁ ପଳେଇ ଆସିବ? 0 ଡିଗ୍ରୀ ସେଣ୍ଟିଗ୍ରେଡକୁ ପଳେଇ ଆସିବ। ଯେତେବେଳେ ଇଏ 0 ଡିଗ୍ରୀ ସେଣ୍ଟିଗ୍ରେଡକୁ ପଳେଇ ଆସିବ, 20 ଡିଗ୍ରୀ ସେଣ୍ଟିଗ୍ରେଡରେ ତ ସେ ଆଉ ଜଳକୁ ଧରି ରଖି ପାରିଲାନି, ଜଳୀୟ ବାଷ୍ପକୁ। ଆଉ ଯେ 0 ଡିଗ୍ରୀ ସେଣ୍ଟିଗ୍ରେଡକୁ ପଳେଇ ଆସିବ, ଆହୁରି ଅଧିକା ଅଧିକା କଣ ହବ? ଜଳର ବାଷ୍ପ ଗୁଡାକ କଣ ହବ ଏବେ? ଆହୁରି ଅଧିକା ସେ ସଂକୁଚିତ ହବ। ଆହୁରି ଅଧିକା କଣ କରିବ? ସେ ଜଳୀୟ ବାଷ୍ପକୁ ପାଣିରେ ପରିଣତ କରିଦବ। ପାଣିରେ ପରିଣତ କରି ବାହାର କରିଦବ। ତା ଭିତରେ ରଖିପାରିବନି କିଏ? ଏଇ ଯୋଉ ବାୟୁଟା ରଖିପାରିବନି। ଟେମ୍ପରେଚର ଏବେ 0 ଡିଗ୍ରୀ ସେଣ୍ଟିଗ୍ରେଡ ହେଲା। ଆପଣ ଜାଣିଛନ୍ତି, 0 ଡିଗ୍ରୀ ସେଣ୍ଟିଗ୍ରେଡ ପାଣିଟା କୋଉଥିରେ ପରିଣତ ହେଇଯାଏ? ବରଫରେ ପରିଣତ ହେଇଯାଏ। କୋଉଥିରେ ପରିଣତ ହୁଏ? ବରଫରେ। ଏବେ କଣ ହବ ଦେଖନ୍ତୁ, ମୁଁ ବତେଇ ରଖିବାକୁ ଚାହେଁ। ଏବେ କଣ ହବ ଦେଖନ୍ତୁ, ଆପଣ ଜାଣିପାରିବେ।
ଏବେ କଣ ହେଲା? ଏଇ ଯୋଉ ପାଣି ଗୁଡାକ ବାହାରିଲା, ଏଇଟା 35 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା କହିଲି, ଏବେ ଇଏ ପଳେଇ ଆସିଲା 0 ଡିଗ୍ରୀ ସେଣ୍ଟିଗ୍ରେଡ। ଏଇ ଯୋଉ ପାଣି ଗୁଡାକ ଆସିଲା, ଏବେ ଟେମ୍ପରେଚର 0 ଡିଗ୍ରୀ ସେଣ୍ଟିଗ୍ରେଡ, ସେ ବରଫରେ ପରିଣତ ହେଇଗଲା। ତାମାନେ ଯୋଉ ୱାଟର ପାର୍ଟିକଲ ଗୁଡାକ ବାହାରିଲା, ଏବେ ଏଇ ଏୟାରରୁ ବାହାରି ଆସିଲା, ଆଉ ରଖିପାରିଲାନି ୱାଟର ପାର୍ଟିକଲକୁ, ଘନୀକରଣ ହେଇଗଲା। ଏଇ ଯୋଉ ପାଣି ବୁନ୍ଦାରେ, ପାଣିର ଯୋଉ ଛୋଟ ଛୋଟ ବୁନ୍ଦା ଗୁଡାକ ଅଛି, ବହୁତ ୱାଟର ପାର୍ଟିକଲ, ଛୋଟ ଛୋଟ ୱାଟର ପାର୍ଟିକଲ, ଠିକ ଅଛି, ସେଗୁଡା କଣ ବରଫରେ ପରିଣତ ହେଇଯିବ। ଏଇଟା ଭୂମି ଲେଭେଲ ହଉଛି, ମନେ ରଖିଥାନ୍ତୁ, ଭୂମି ଲେଭେଲ ହିଁ କାକର ଆଉ ତୁଷାରପାତ ହୁଏ। ଏଇ ଯୋଉ ଏବେ ବରଫର ଛୋଟ ଛୋଟ ଖଣ୍ଡ ଗୁଡାକ ଆସି କଣ କରିବ? ଗଛ ଲତାରେ ଲାଗିବ ସବୁ। ଏ ପାହାଡ ପର୍ବତ, ଏଇ ଯୋଉ ଆମର ଦେଖନ୍ତୁ, ସବୁ ଭୂମିରେ ଆସିକି ଲାଗିବ କି ନାହିଁ? ସେ ଛୋଟ ଛୋଟ ବରଫ ଖଣ୍ଡ ଗୁଡାକ ଆସି ଲାଗିବ, ତାକୁ କହନ୍ତି ତୁଷାରପାତ। ତୁଷାରପାତ କଣ ପାଇଁ ହେଲା ଆପଣ ବୁଝିପାରିଲେ? ତାର ଭିଡିଓଟାକୁ ଦେଖନ୍ତୁ, ଏଇଠି ମୁଁ କହିଦେଇଛି। ଦେଖି ଏମିତି ସବୁ ତୁଷାରପାତ ଦେଖନ୍ତୁ, ଏମିତି ତୁଷାରପାତ ହେଇଛି, କାରଣ ଟେମ୍ପରେଚର 0 ଡିଗ୍ରୀ ସେଣ୍ଟିଗ୍ରେଡ ପାଖାପାଖି ପଳେଇ ଆସିଛି। ଏଇଟା କହନ୍ତି ତୁଷାରପାତ। ଏଇଟା ବୁଝିଗଲେ? ଏବେ ଏଇଟା ହେଲା ଭୂମିରେ। ଯଦି ଭୂମି ଉପରେ ଟିକେ ରହିଲା, ତାହେଲେ କଣ ହବ? ଦେଖନ୍ତୁ, ମନେ କରାଯାଉ ସେମ୍ ଜିନିଷଟା ଏଇଟା ଭୂମି ଉପରେ ହେଇଛି ମନେ କରନ୍ତୁ। ଏବେ ବୁଝନ୍ତୁ ଭଲ କି, ମୁଁ କହି ରଖିବାକୁ ଚାହେଁ, ସେଇ 35 ଡିଗ୍ରୀ ସେଣ୍ଟିଗ୍ରେଡ, ଏଇ ଛୋଟ ଏକ୍ଜାମ୍ପଲଟା ଆପଣଙ୍କୁ ବତାଉଛି। ଏଇ ଛୋଟ ଏକ୍ଜାମ୍ପଲ ଦେଖିକି ସବୁ ବତେଇବି ଆପଣଙ୍କୁ ଏବେ ମୁଁ। ଦେଖନ୍ତୁ, ଏଇ ଛୋଟ ଏକ୍ଜାମ୍ପଲ ଦେଖିକି ସବୁ ବତାଉଛି ଆପଣଙ୍କୁ। 35 ଡିଗ୍ରୀ ସେଣ୍ଟିଗ୍ରେଡ, ଏବେ ଟେମ୍ପରେଚର ହେଇଗଲା 20 ଡିଗ୍ରୀ ସେଣ୍ଟିଗ୍ରେଡ। ମନେ ରଖି ଦେଖନ୍ତୁ, 20 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଗଲା, ଆଉ 35 ଡିଗ୍ରୀରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଗଲା। ଏଇଟା କୋଉଠି ହେଇଛି? ଏଇଟା ହେଇଛି କୋଉ ଜାଗାରେ ହେଇଛି, ମୁଁ ଦେଖେଇବାକୁ ଚାହେଁ। ଦେଖନ୍ତୁ, ଏଇ ଜାଗାରେ ହେଇଛି। ଦେଖନ୍ତୁ, କୋଉ ଜାଗାରେ ହେଇଛି ଏବେ? ଏଇ ଜାଗାରେ ଦେଖନ୍ତୁ, ଏଇଟା ଭୂମିରେ ହେଇଗଲା କଣ? କାକର ଆଉ ତୁଷାରପାତ ହେଲା। ଏବେ ଭୂମି ଉପରେ ଟିକେ ହେଲା, ଏଇ କଣ୍ଡିସନ ଆସିଗଲା। ଏଇଟା ଭୂମି ଉପରେ ଏଇ ଜାଗାରେ ହେଇଛି। ଦେଖନ୍ତୁ, ପୁରା ବାୟୁମଣ୍ଡଳ ସ୍ତରରେ, ଆଟମୋସ୍ଫିୟର ଉପରେ ମୁଁ କଥା କହୁନି। ଉପରଟା ମୁଁ ଅଲରେଡି ବତେଇ ଦେଇଛି, ଦେଖିଦେବେ ଆପଣ, ଭିଡିଓ ବନେଇ ସାରିଛି ମୁଁ। ବୃଷ୍ଟିପାତ କଣ ପାଇଁ ହୁଏ, ମେଘର ସୃଷ୍ଟି କଣ ହୁଏ, ଆପଣ ସେଟା ବୁଝେଇ ଦେଇଛି, ଆପଣ ଦେଖିଦେବେ। ଏବେ ଭୂମି ଉପରେ ଜଷ୍ଟ ଏବେ କୁହୁଡି କଣ ପାଇଁ ଆସେ ବତେଇ ଦଉଛି। ଦେଖନ୍ତୁ, କୁହୁଡି କଣ ପାଇଁ ଆସେ, ଏବେ ମନ ଦେଇକି ଶୁଣନ୍ତୁ। ଏବେ ଭୂମି ଉପରେ ମନେକର 20 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି ଭୂମି ଉପରେ, ଠିକ ଅଛି। ଏବେ ଏ 20 ଡିଗ୍ରୀ ସେଣ୍ଟିଗ୍ରେଡ ହେଲେ ଜଳ ଧାରଣର କ୍ଷମତାଟା କମିଗଲା, ଆପଣଙ୍କୁ ବତେଇଦେଲି ମୁଁ। ବାୟୁଟା ସଂକୁଚିତ ହେଇଗଲା, ଜଳୀୟ ବାଷ୍ପ ଧରି ରଖିବାର କ୍ଷମତାଟା କମିଗଲା। ଜଳ ନୁହେଁ, ଜଳୀୟ ବାଷ୍ପ ହେଲା। ଜଳୀୟ ବାଷ୍ପ ଧରି ରଖିବାର କ୍ଷମତାଟା କମିଗଲା। ତେଣୁ ଜଳୀୟ ବାଷ୍ପଟା ଏବେ ପାଣି, ୱାଟର ପାର୍ଟିକଲ କନଭର୍ଟ ହେଇଗଲା। ଏଇ ଯୋଉ ୱାଟର ପାର୍ଟିକଲ ଗୁଡାକ ବାହାରିଲା ନା, ଏବେ ୱାଟର, ଛୋଟ ଛୋଟ ୱାଟର ବୁନ୍ଦା ଗୁଡା ବାହାରିବ ସବୁ, ଏକଦମ ଛୋଟ ଛୋଟ, ଆପଣ ଦେଖିପାରିବେନି ତାକୁ ଆଖିରେ। ଏତେ ଛୋଟ ଛୋଟ ପାଣିର ବୁନ୍ଦା ଗୁଡା ସେ ବାହାରିବ ସେ, କାରଣ ଜଳୀୟ ବାଷ୍ପରୁ ଘନୀକରଣ ହେଇଛି ନା, ଠିକ ଅଛି। ଏବେ ଦେଖନ୍ତୁ କଣ ହେଇଛି। ଏବେ କଣ ହବ, ହେଲା ପରେ କଣ ହବ, ମୁଁ କହି ରଖିବାକୁ ଚାହେଁ, ଆପଣ ବୁଝିପାରିବେ। ଏବେ ଦେଖନ୍ତୁ, ଆମ ଏୟାରରେ କଣ ଥାଏ? ବହୁତ ପରିମାଣରେ ଡଷ୍ଟ ପାର୍ଟିକଲ ଥାଏ। ଡଷ୍ଟ ଛୋଟ ଛୋଟ ହେଲା, ଧୂଳିର କଣିକା ଗୁଡାକ ଥାଏ, ଡଷ୍ଟ ପାର୍ଟିକଲ ତାକୁ କହନ୍ତି। ସଲ୍ଟ ପାର୍ଟିକଲ ଗୁଡାକ ଥାଏ, ଏରୋସଲ ଗୁଡାକ ଥାଏ, ଆଉ ସ୍ମୋକ ଥାଏ। ଆମ ଇଣ୍ଡଷ୍ଟ୍ରିରୁ ବହୁତ ସ୍ମୋକ ବାହାରେ, ଆପଣ ଜାଣିଛନ୍ତି, ଇଣ୍ଡଷ୍ଟ୍ରିରୁ ହେଲା, କଳକାରଖାନାରୁ ବହୁତ ସ୍ମୋକ ବାହାରେ। ଏବେ ତା ଦେହରେ ଛୋଟ ଛୋଟ ପାର୍ଟିକଲ ଗୁଡା ବୁଲୁଥିବ ନା, ଡଷ୍ଟ ପାର୍ଟିକଲ ଗୁଡାକ ସବୁ, ସ୍ମୋକ ପାର୍ଟିକଲ ବୁଲୁଥିବ। ଏଇ ଯୋଉ ପାଣିର ଯୋଉ ୱାଟର ପାର୍ଟିକଲ ଗୁଡାକ ଯେବେ ଏବେ କଣ ହେଲା, 20 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଗଲା, ଏଟା ବାୟୁମଣ୍ଡଳ ଉପରେ ହେଇଛି, ସରି, ଭୂମି ଉପରେ ହେଇଛି, ଠିକ ଅଛି। ଏଇ ଯୋଉ ଏବେ ୱାଟର ପାର୍ଟିକଲରେ କନଭର୍ଟ ହେଇଗଲା, ଘନୀକରଣ ହେଇଗଲା, ଠିକ ଅଛି, ଜଳୀୟ ବାଷ୍ପ ଗୁଡାକ ୱାଟର ପାର୍ଟିକଲ କନଭର୍ଟ ହେଲା, ସେଗୁଡା କଣ କରିବେ? ଏଇ ଯୋଉ ଡଷ୍ଟ ପାର୍ଟିକଲ ଉପରେ ଯାଇକି ସେମାନେ ଲାଖି ଯାଇକି ଲାଖିଯିବେ ସବୁ। ଲାଖିଗଲା ପରେ ସେ କଣ ହେବେ? ସେଟା ବହୁତ ହାଲୁକା ଥାଏ। ଲାଖିକି କଣ କରିବେ ସେ? ଏଗୁଡା ସବୁ ବାୟୁମଣ୍ଡଳରେ, ସେ ଯୋଉ ଭୂମି ଉପରେ ସବୁ ଉଡି ବୁଲିବେ। ସେଟା ହାଲୁକା ଥାଏ, ପୁରା ଉଡି ବୁଲିବେ ସେମାନେ। କିନ୍ତୁ ତା ପାଇଁ, କୁହୁଡି ପାଇଁ କଣ ଦରକାର କହିଲି ମୁଁ? ୟାକୁ କହନ୍ତି କଣ୍ଡେନସେସନ ନ୍ୟୁକ୍ଲାଇ। ତାକୁ ମୁଁ ଓଡିଆରେ କଣ କହନ୍ତି ଜାଣିନି, ମୁଁ କ୍ଷମା ଚାହୁଁଛି ସେ ପାଇଁ। ଏଇ ଛୋଟ ଛୋଟ ଡଷ୍ଟ ପାର୍ଟିକଲ ଯେତିକି ଅଛି, ତା ଉପରେ ଯାଇକି ଷ୍ଟୋର ହେଇଯିବ ସବୁ। ହେଲା, ଯୋଉ ୱାଟର ଭେପର ଗୁଡାକ ପାଣିରେ ପରିଣତ ହେଇଗଲା। କଣ ପାଇଁ ପାଣିରେ ପରିଣତ ହେଲା ମୁଁ ବୁଝେଇଦେଲି। ସେ କଣ କରିବ? ସେଇ ଯୋଉ ଡଷ୍ଟ ପାର୍ଟିକଲ ଗୁଡାକ ରହିଛି ବା ସ୍ମୋକ ପାର୍ଟିକଲ ରହିଛି, କିଛିଟା ଏରୋସଲ ବି ରହିପାରେ, ତା ଉପରେ ଯାଇକି ଏମିତି ଷ୍ଟୋର ହେଇଯିବ। ଷ୍ଟୋର ହେଇକି କଣ କରିବ? ଛୋଟ ଛୋଟ ମେଘ ଯେମିତି ହୁଏନି ନା, ମେଘ ଯେମିତି ଦେଖାଯାଏ, ସେମିତି କଲରର ଛୋଟ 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 ସେ କଣ କରିବ? ସେ କଣ ସେ ବୁନ୍ଦା ଗୁଡାକ ସୃଷ୍ଟି କରିବ। ହେଲା, ୱାଟର ପାର୍ଟିକଲ ଗୁଡାକ, ଏକୁ କହନ୍ତି କଣ୍ଡେନସେସନ ନ୍ୟୁକ୍ଲାଇ, ଠିକ ଅଛି। ଇଂଲିଶରେ କହନ୍ତି କଣ୍ଡେନସେସନ ନ୍ୟୁକ୍ଲାଇ। ଡଷ୍ଟ ପାର୍ଟିକଲ ଉପରେ ଷ୍ଟୋର ହେଇଯିବ। ଛୋଟ, ସେଟା ହାଲୁକା ଥାଏ, ଏୟାରେ ବୁଲିବ। ଯେ ଏୟାରେ ବୁଲିବ ସେଟା, ଏଟା ଭୂମି ଉପରେ ହେଇଛି, ତାହେଲେ କଣ ହବ? ସେଟା କୁହୁଡି ରୂପରେ ବୁଲିବା ଚାଲୁ କରିବ। କଣ ରୂପରେ ବୁଲିବା ଚାଲୁ କରିବ ସେ? ଏମିତି ସବୁ କୁହୁଡି ରୂପରେ ବୁଲିବା ସେ ଚାଲୁ କରିବ। ଏମିତି କୁହୁଡି ରୂପରେ ବୁଲିବା ଚାଲୁ କରିବ। ତାହେଲେ ଆପଣ ଜାଣିଗଲେ ଯେ ଭୂମିରେ ହଉଛି ତାହେଲେ କାକର ଆଉ ତୁଷାରପାତ ହଉଛି, ଯେତେବେଳେ ଭୂମି ଉପରେ ହଉଛି ତାହେଲେ କୁହୁଡି ହଉଛି। ଏଇଭଳିଆ ଦେଖନ୍ତୁ, କୁହୁଡି ଗୁଡାକ ଆପଣଙ୍କୁ ଦେଖାଯିବ। ଏମିତି ସବୁ କୁହୁଡି ଗୁଡାକ ଦେଖାଯିବ। କୁହୁଡିର କାରଣ ବି ଆପଣଙ୍କୁ ମୁଁ ବତେଇଦେଲି, କାରଣଟା କଣ। ଦେଖନ୍ତୁ, ବାୟୁମଣ୍ଡଳୀୟ ସ୍ତରରେ ବୃଷ୍ଟିପାତ ହୁଏ, ମେଘର ସୃଷ୍ଟି ହୁଏ। ସେଟା କଣ ପାଇଁ ମୁଁ ଦିଟା ଭିଡିଓ ବନେଇ ଦେଇଛି, ଆପଣ ଦେଖିବେ। କଣ କଣ ଦିଟା ଭିଡିଓ? ଗୋଟେ ବୃଷ୍ଟିପାତ କଣ ପାଇଁ ହୁଏ ସେଟା ମୁଁ ଦେଖିଛି, ସେଥିରେ ବତେଇଛି କେମିତି ବାୟୁମଣ୍ଡଳୀୟ ସ୍ତରରେ ମେଘର ସୃଷ୍ଟି ହୁଏ। ଆଉ ଗୋଟେ ଜିନିଷ ଆପଣ ବତେଇଛି, ବିଜୁଳି କଣ ପାଇଁ ମାରେ, ସେ ଭିଡିଓଟା ବି ଦେଖିଦିଅନ୍ତୁ ଆପଣମାନେ। ସେଇଠି ମୁଁ ବହୁତ ଡିଟେଲ୍ସରେ ମୁଁ ବତେଇଛି ତାକୁ। ତ ମୁଁ ବିଶ୍ୱାସ କରୁଛି ଆଜିକା କ୍ଲାସରେ ମୁଁ ଯାହା ବି ବତେଇଲି ଆପଣମାନେ ବୁଝିପାରିଥିବେ। ଆଉ ଆପଣମାନେ ମୋତେ କମେଣ୍ଟ ଦିଅନ୍ତୁ। ତାହେଲେ ଆପଣଙ୍କର କମେଣ୍ଟ ଦେଲେ ମୁଁ ମଧ୍ୟ ଆହୁରି ଅଧିକା ଇମ୍ପ୍ରୁଭ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।